ଏକତା ରଖିବୁ ଏବଂ ଆଗାମୀ ଦିନରେ କେମିତି ଦୁର୍ଘଟଣା ମୁକ୍ତ କରିଦେବୁ ଭାରତକୁ, ସେଇ ଚିନ୍ତାଧାରାରେ ପଡ଼ିଛୁ ଏବଂ ଭାଇମାନଙ୍କୁ ସେଥିପାଇଁ ସଚେତନ କରିବା ପାଇଁ ଆମେ ବୈଠକ କରୁଛୁ।
ଈଶ୍ୱର ଭାଇ, ଜୟ ଜଗନ୍ନାଥ। ଆମର ନୟାଗଡ଼ ଜିଲ୍ଲା ଉପସଭାପତିକୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଦୁର୍ଯ୍ୟୋଧନ ଭାଇ, ଦୁର୍ଯ୍ୟୋଧନ ଭାଇ ଗୋଟେ ଯିବ। ଆମର ନୟାଗଡ଼ ଜିଲ୍ଲା ଉପଦେଷ୍ଟା ହେଉଛନ୍ତି ସୁରେଶ ଭାଇ। ଶରତ ଭାଇ, ସମ୍ପାଦକ ପୂର୍ଣ୍ଣାୟକ ଦିଅନ୍ତୁ। ସନ୍ତୋଷ ଭାଇ ଟିକେ, ସନ୍ତୋଷ ଭାଇ ଟିକେ ବସନ୍ତୁ ଟିକେ।
ଆମେ ଏକ ହେଇକି ଡ୍ରାଇଭର ସମାଜ ଆମର ଯେଉଁ ଆମେ ନ୍ୟାୟ ପାଇବା ପାଇଁ ଲଢ଼େଇ ଜାରି ରଖିଛୁ। ଆମେ ବିଗତ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ଭଳିଆ ଦୁଇ ଦୁଇ ଥର ରାଲି ଏବଂ ଥରେ ଦଣ୍ଡବତ କରି କରି ସମ୍ବଲପୁର ଯାଇଛୁ। ତାପରେ ପରେ ବର୍ତ୍ତମାନ ସମୟରେ କେମିତି ଡ୍ରାଇଭର ଭାଇମାନେ ସଚେତନ ରହିବେ, ନିଶା ପାଣିରୁ ଦୂରରେ ରହି ଗାଡ଼ି ଚଲାଇବେ ଏବଂ ଟ୍ରାଫିକ୍ ନିୟମ ମାନି ଚାଲିବେ, ଆମର ଭାଇଚାରା କେମିତି ବଢ଼ିବ, ଡ୍ରାଇଭର ଡ୍ରାଇଭରକୁ କେମିତି ସହଯୋଗ କରିବ, ଏ ବିଷୟ ନେଇକି ଆମେ ଆଜି ଏକ ଭାଇଚାରାର ବୈଠକ ଏଟା କହିଲେ ଚଳିବ। ସରକାରକୁ ଆମେ ନେଇକି ଦାବିପତ୍ର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିପତ୍ର ଗ୍ରହଣ କରିଛନ୍ତି, ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏମିତି ପ୍ରତିଶ୍ରୁତି ବିଗତ ଦିନରେ ମନ୍ତ୍ରୀମାନେ ଆମକୁ ଦେଇଥିଲେ, ତିନି ତିନି ଥର ଆମେ ଭୁବନେଶ୍ୱରରୁ ଫେରି ସାରିଛୁ ଆଜ୍ଞା। ତେଣୁକରି ଶେଷ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିକି ବି ରିଟର୍ଣ୍ଣ ଆସିଛୁ। ତ ଆଗାମୀ ଦିନରେ ପୁଣି ଯଦି ମୁଖ୍ୟମନ୍ତ୍ରୀ ଆମକୁ ଠକିବା ପାଇଁ ଚେଷ୍ଟା କରିବେ, ତା ପାଇଁ କ'ଣ କରିପାରିବୁ? ଆମର ତ ଏକତାଟା ନିହାତି ରହିବା ନିହାତି ଆବଶ୍ୟକ। ତେଣୁକରି ଆମର ଏକତା ରଖିବୁ ଏବଂ ଆଗାମୀ ଦିନରେ କେମିତି ଦୁର୍ଘଟଣା ମୁକ୍ତ କରିଦେବୁ ଭାରତକୁ, ସେଇ ଚିନ୍ତାଧାରାରେ ପଡ଼ିଛୁ ଏବଂ ଭାଇମାନଙ୍କୁ ସେଥିପାଇଁ ସଚେତନ କରିବା ପାଇଁ ଆମେ ବୈଠକ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଅବକାଶ କାଟୁଆ। ଆଜକୁ ବିଗତ 75 ବର୍ଷ ଧରିକି ଡ୍ରାଇଭର ସମାଜ ବହୁତ ଅବହେଳିତ ଥିଲେ। ଆଜି ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟି ଆସିଛି, ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିଛୁ ଏବଂ ଆଉ ପରସ୍ପରକୁ କେମିତି ଆମେ ଜଣେ ଡ୍ରାଇଭର, ଆମର ୟୁନିଫର୍ମ ହେଲା ଖାକି ବର୍ଦ୍ଦି, ତାର ମଧ୍ୟ ଭାଇମାନଙ୍କୁ ସଚେତନ ବାର୍ତ୍ତା ଦେଉଛେ ଯେ ଆମେ ସମସ୍ତେ ବର୍ଦ୍ଦିର ପରିଧାନ କରିବା ଏବଂ ନିଶାମୁକ୍ତ କରାଇବା ସମଗ୍ର ଡ୍ରାଇଭର ସମାଜକୁ ଏବଂ ଆମେ ପରସ୍ପରକୁ ସାହାଯ୍ୟ କରିବା। ଏହି ଲକ୍ଷ୍ୟ ନେଇ ଆଜି ଆମେ ସାଧାରଣ ବୈଠକ ଟିକେ ଆରମ୍ଭ କରିଛୁ ଏବଂ ସମସ୍ତ ଭାଇମାନଙ୍କୁ ସଚେତନ ବାର୍ତ୍ତା ଦେଉଛେ ଯେ ସରକାର ନିୟମ ପାଳନ କରିବା ଆଉ ସରକାରଙ୍କ ଠାରେ ଆମର ହକ୍ ଏବଂ ଆମର
ଦେଖନ୍ତୁ, ଇଏ ମହାସଂଘକୁ ଯେଉଁ ବଡ଼ ଭାଇମାନେ ଆମର ଯେଉଁ ଆଜି ଷ୍ଟାର୍ଟ କରିଥିଲେ, ମହାସଂଘକୁ ନାମକରଣ ବି କରିଥିଲେ, ସେ ଭାଇ ବି ଆଜି ଆମ ସହିତ କେବେ ଆସିନଥିଲେ। ଆମେ ଆଜି ତାଙ୍କଠୁ କିଛି ଶିଖିବା ପାଇଁ, ଜାଣିବା ପାଇଁ ବା ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ବାର୍ତ୍ତା କିଛି ଦେବା ପାଇଁ ସେ ଭାଇଙ୍କୁ ଆଜି ଡାକିଛୁ। ସେଇଥିପାଇଁ ଆମେ ଓଡ଼ଗାଁ ବ୍ଲକରେ ଆଜି ଭାଇମାନଙ୍କୁ ସେଇ ପ୍ରୟାସ ରଖି ଆମେ ଗୋଟେ ବନ୍ଧୁ ମିଳନ ରଖିଛୁ।
ଆଭିମୁଖ୍ୟ ହେଲା ଏଇଆ ଯେ ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚୁଛୁ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁ, ପ୍ଲସ୍ ସମସ୍ତେ କେମିତି ଭାଇ ଭାଇ ହେଇକି ରହିପାରିବେ ସେଇ ବାର୍ତ୍ତା ଦେଉଛୁ। କାହିଁକିନା ଆଗରୁ ଆମକୁ ସାହାଯ୍ୟ କରିବାକୁ କେହି ନଥିଲେ କି ଏବେ ବି ନାହାନ୍ତି। ଆମେ କେମିତି ନିଜର ଭାଇ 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 ହେଇକିନା ନିଜେ ନିଜକୁ ସାହାଯ୍ୟ କରିପାରିବୁ, ନିଜେ ନିଜର ସୁରକ୍ଷା କବଚ ହେଇକି ବଞ୍ଚିପାରିବୁ, ସେଇ ବାର୍ତ୍ତା ବାଣ୍ଟିବା ପାଇଁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚୁଛୁ।